ପଛରେ ଠିଆ ପଛ।
ବାବା ସାହେବ ଆମ୍ବେଦକରଙ୍କ ମୂର୍ତ୍ତି ଭଗ୍ନ କରାଯାଇଛି। ଆମେ ମଧ୍ୟ ଦେଖୁଥିଲୁ, ଆପଣ ଟ୍ୱିଟ୍ ମଧ୍ୟ କରିଥିଲେ ଯେ ଆଜି ଆସିଛନ୍ତି ଏଫଆଇଆର୍ ଦେବାକୁ। କ'ଣ କହିବେ ଏ ବିଷୟରେ?
ଏଇଟା ହେଉଛି ଲଜ୍ଜାକର ବିଷୟ, ରାଷ୍ଟ୍ରୀୟ ଲଜ୍ଜା ଯେ ବାବା ସାହେବ ଆମ୍ବେଦକର କେବଳ ଆମ ସମାଜର ବା SC, ST, OBC, minority ସମାଜର ନୁହନ୍ତି, ସମଗ୍ର ଦେଶର ସେ ହେଉଛନ୍ତି ସମ୍ବିଧାନ ନିର୍ମାତା ଏବଂ ଆଇନ ନିର୍ମାତା। କେବଳ ଆମ ଦେଶ ନୁହେଁ, ସାରା ବିଶ୍ୱ ତାଙ୍କୁ ସଲାମ କରେ। ଯେମିତି United Nation of Organisation UNO ତାଙ୍କର ଜନ୍ମବାର୍ଷିକୀ ପାଳନ କରେ, ଯେଉଁଠିକି 200ରୁ ଅଧିକା ଦେଶ ଗୁଡ଼ାକ, 200 ପାଖାପାଖି ଦେଶ ଯେଉଁଠିକି ମେମ୍ବର ଅଛନ୍ତି। ଏବଂ ବାବା ସାହେବଙ୍କୁ କଲମ୍ବିଆ ୟୁନିଭର୍ସିଟି କହୁଛି ସିମ୍ବଲ ଅଫ୍ ନଲେଜ, ଯେ ସାରା ବିଶ୍ୱରେ ଯିଏ ବିଶ୍ୱ ମଣ୍ଡିତ ବା ବିଶ୍ୱ ବନ୍ଦିତ, ଯେ ତାଙ୍କର ପ୍ରତିମୂର୍ତ୍ତିକୁ କେଉଁ ଆକ୍ରୋଶମୂଳକ ଏଠି ଭଙ୍ଗାଗଲା, ତାହା ତଦନ୍ତ ସାପେକ୍ଷ। ଏବଂ ଆମେ ଡିମାଣ୍ଡ କରୁଛୁ ଯେ ଏଇଟା କେବଳ ଆମେ ଅଭିଯୋଗ ଦାୟର କଲେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଏଇଟା ନୁହେଁ। ଏଇଟା ସରକାରଙ୍କ ନୀତି ନୈତିକତାର ପ୍ରଶ୍ନ। ଏଠି ପ୍ରତ୍ୟେକ ଯେତେ କମିଶନ ଅଛି ତାଙ୍କର ନୀତି ନୈତିକତାର ପ୍ରଶ୍ନ, ଯେତେ ଅଧିକାରୀମାନେ ସାମ୍ବିଧାନିକ ପଦପଦବୀରେ ବସୁଛନ୍ତି ତାଙ୍କର ନୀତି ନୈତିକତାର ପ୍ରଶ୍ନ। ଏଠି ସମସ୍ତେ ସୁଓମୋଟୋ ଭାବରେ କଗ୍ନିଜାନ୍ସ ନେଇକି ସେ ଉପରେ ସୁଓମୋଟୋ ଭାବରେ କେସ୍ ଫାଇଲ୍ କରିବା କଥା ଏବଂ ତା ବିରୁଦ୍ଧରେ ଲଢ଼େଇ କରିବା କଥା। ଏବଂ ଏହା ପଛପଟରେ ଯେଉଁମାନେ ଅଛନ୍ତି, ଆମେ କହୁନୁ କେହି ବ୍ୟକ୍ତିବିଶେଷ ନଥାଇ ପାରନ୍ତି, ଆ ପଛପଟରେ ଯେଉଁ ବିଚାରଧାରା ଅଛି, ଯିଏ ଆମ୍ବେଦକରଙ୍କର ବିରୋଧୀ ବିଚାରଧାରା, ଯେଉଁ ମନୁବାଦ ବ୍ରାହ୍ମଣବାଦ ବିଚାରଧାରା ଅଛି, ସେ ବିଚାରଧାରା ଲୋକଙ୍କର ମାନସିକତାକୁ ଏକ୍ସପୋଜ କରିବାର ଏଠି ଅଛି। ସେ କେହି ଏଇ କରିପାରୁ, ଏ କାର୍ଯ୍ୟ କରିପାରୁ, ଏ ହୀନ କାର୍ଯ୍ୟ କରିପାରୁ, କିନ୍ତୁ ତା ପଛପଟେ ଯେଉଁ ବିଚାରଧାରା ତାଙ୍କର ରହିଛି, ସେ ବିଚାରଧାରା ମଧ୍ୟ ଏକ୍ସପୋଜ ହେବା ଦରକାର। ଆମେ ଡିମାଣ୍ଡ କରୁଛୁ, ଯେମିତି ଆମର SC ST Prevention of Atrocity ଆକ୍ଟରେ ଏଠି ଅଛି ଯେ କୌଣସି ହାଇ ଏଷ୍ଟିମ୍, କୌଣସି SC ST ସମାଜର ହାଇ ଏଷ୍ଟିମ୍ ହୁଅନ୍ତୁ ବା ଲେଟ୍ ପର୍ସନ୍ ହୁଅନ୍ତୁ, ତାଙ୍କୁ ଯଦି କୌଣସି ପ୍ରକାର ରିଟିନ୍ ହେଉ ବା ତାଙ୍କର ପ୍ରତିମୂର୍ତ୍ତିକୁ କ୍ଷତାକ୍ତ କରାଯାଉ ବା ବିକୃତ କରାଯାଉ, ସେଥିପାଇଁ କି ଅଲରେଡ଼ି ଆଇନ ତିଆରି ହେଇଛି। ଏଠି ଆପଣ ଦେଖିବେ ଯେ ମୁଖ୍ୟମନ୍ତ୍ରୀକୁ କେହି ଜଣେ ଖରାପ ଭିଡ଼ିଓ ବା ତାଙ୍କୁ ଆକ୍ଷେପ କରି କୌଣସି ଭିଡ଼ିଓ ସେୟାର କଲେ ଇମିଡ଼ିଏଟଲି ଆରେଷ୍ଟ କରାହେଉଛି। ତେଣୁ ଏଠି ବାବା ସାହେବ ଆମ୍ବେଦକରଙ୍କୁ ଆକ୍ଷେପ କରିବା ବା ତାଙ୍କର ବିକୃତ କରିବା, ତାଙ୍କ ପ୍ରତିମୂର୍ତ୍ତିକୁ ବା ଚିରିବା ବା ଭାଙ୍ଗିବା, ଏହା ପାଇଁ ପ୍ରତି ଗୋଟେ ଆଇନ ମଧ୍ୟ, ସ୍ୱତନ୍ତ୍ର ଆଇନ ମଧ୍ୟ SC ST ଆକ୍ଟର ପ୍ରାବଧାନ ସେକ୍ସନ୍ ଅଛି। UTV ଆପଣ ଦେଖିପାରିବେ, ସେକ୍ସନ୍ 31 UTV, ଏଥିରେ ପର୍ଟିକୁଲାର ସେକ୍ସନ୍ସ ଅଛି। ତେଣୁ ଆ ଦେହରେ ଆମେ ଡିମାଣ୍ଡ କରିବୁ ଯେ କମିଶନର ପୋଲିସକୁ ଇମିଡ଼ିଏଟଲି ଆକ୍ସନ୍ କରାଯାଉ। ଏବଂ ଏ ରିଗାର୍ଡ଼ିଂ ଆମେ already National Human Rights Commission case file କରୁଛୁ, ନ୍ୟାସନାଲ୍ କମିଶନ ଫର୍ ସିଡ୍ୟୁଲ୍ କାଷ୍ଟର ମଧ୍ୟ କମ୍ପ୍ଲେନ୍ ଫାଇଲ୍ କରିସାରିଛୁ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ ମଧ୍ୟ ଆମେ ଅଭିଯୋଗ ଦାୟର କରିସାରିଛୁ ଏବଂ CM of ଓଡ଼ିଶାକୁ ମଧ୍ୟ ଆମେ ଆପ୍ରୋଚ୍ କରିସାରିଛୁ ଇମିଡ଼ିଏଟଲି ଆକ୍ସନ୍ ପାଇଁକି। ଆଶା କରୁଛୁ ଇମିଡ଼ିଏଟଲି ଆକ୍ସନ୍ ସହିତ ଏବଂ ସେ ଷ୍ଟାଚ୍ୟୁର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ସରକାର ନିଅନ୍ତୁ ଏବଂ କ୍ଷତିପୂରଣ ବାବଦକୁ କମ୍ୟୁନିଟିକୁ ମଧ୍ୟ ଆପଣ କ୍ଷତିପୂରଣ ଦିଅନ୍ତୁ ଏବଂ ତା ରକ୍ଷଣାବେକ୍ଷଣ କରନ୍ତୁ। କେବଳ ଏ ଷ୍ଟାଚ୍ୟୁ ନୁହେଁ, ଓଡ଼ିଶାରେ ବା ଦେଶରେ କୌଣସି ଅନୁକୋଣରେ ବାବା ସାହେବ ଆମ୍ବେଦକର ଆଗାମୀ ଦିନରେ କୌଣସି ଷ୍ଟାଚ୍ୟୁକୁ ଏଭଳି ଭାବରେ ଅପମାନ ନ କରାଯାଉ, ଅସମ୍ମାନିତ ନ କରାଯାଉ ବା ଆମମାନଙ୍କର ଭାବକୁ କ୍ଷତାକ୍ତ ନ କରାଯାଉ, ସେ ପ୍ରତି ସରକାର ଦୃଷ୍ଟି ଦେବେ। ନଚେତ ଆଗାମୀ ଦିନରେ ତୀବ୍ରତର ଆନ୍ଦୋଳନ ତେଜିଆନ ହେବ, ସରକାର ତାର ଉଚିତ ସରକାରଙ୍କୁ ଜବାବ ଦେବାକୁ ପଡ଼ିବ।